ସେ ଯୋଉ କଳାଟା ଦେଖିଥିଲେ, କଳା 2200, ସେଟା କି?
ଚିକେନ ଭୋଜି କରିବା ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଲା, ଆରମ୍ଭ ହେଲା।
ଭାଇ, ସେଇଠି ଯୋଉ କଳାଟା ବୋଧେ ସେଇଟା ଆମେ ଓଜନ କରିଥିଲେ ବୋଧେ।
ଉଡ଼ିବ ପୁରା ଡାଇରେକ୍ଟ ଫାର୍ମରୁ ଯାଉଛି, ଦେଶୀ ଫାର୍ମ।
ସେଇ ଯୋଉ 2200 ହେଇଥିଲା ସେଇଟା।
ପୁରା ଫାର୍ମରୁ ଦେଶୀ କୁକୁଡ଼ା ବଛା ହେଇ ଯାଉଛି।
ସେଇ ଆଗରେ ଅଛି।
ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ଆଉ କୁକୁଡ଼ାଟା ଆମର ଚଏସ୍ ହେଇଗଲା, ଏବେ ଯାଉଛି। ଏଇଠି କାଟିକି ନେଇଯିବୁ ଆଉ। ଏଇ ଯେଉଁ ଲାଇଟ୍ଟା ପଡ଼ୁଛି, ଏଇଠି କାଟିକି ନେଇଯିବୁ। ତାଙ୍କ ଦୋକାନ ଅଛି ସେ ଭାଇଙ୍କର। ଆଉ ଗୋଟେ ଆମର ପାଟିଆରେ ଆସିକି ପହଞ୍ଚିଗଲେ। ରେଡ଼ି ରେଡ଼ି ଭୋଜି।
ଦେବା କଣ କହୁଛି କହିଲୁ? ଦେବା କହୁଛି ଚିକେନଟା ଚାଲି ବସିଛି।
ଏଇନା ଲିଟନ ବୁବୁନାକ ଆସି ପହଞ୍ଚିବେ। ସବୁ ଏମିତି ସବୁ ବିଖରା ହେଇକି ପଡ଼ିଛି। ଆଉ ଏଇ ହେଲା ମୋ ଭୋଜିର ମାହୋଲ ପୁରା। ଆଉ
ଆଜି ଘରେ ଭୋଜିଟା ହଉଛି।
ଆଜି ଘରେ ଘରେ।
ଭୋଜି ପୁରା ଶହେ ଶହେରେ ପ୍ରିପାରେସନ୍ ଆମର ଚାଲିଛି।
ସେ ଲାଗି ପଡ଼ିଛି, ପିଆଜ କଟା ଚାଲିଛି, ଚିକେନ ଚାଉଳଟା ଟିକେ ଧୋଇ ଆଣୁନୁ, ପକେଇଦେବା।
ହଁ।
କଣ ଚାଲିଛି? କଣ
ଏ ଚାଉଳ ପାଣି ପକେଇ ଯିବ।
ଚାଉଳ?
ଆ।
ଚାଉଳଟା ଦେ ଟିକେ।
ନିଅ, ଚାଉଳ ଚାଉଳ।
ସେଠୁ ଆଣିବା ପଡେ ଧୋଇ, ଏଟା ବନ୍ଦ ହେଇଯିବ।
ଆଉ ଗୋଟେ ପାଟିଆରେ ଆମର ଆସି ପହଞ୍ଚିଗଲେ ଏବେ। ହଁ, ହେଇଗଲାଣି ଭାତ, ଏଇନା ବସିବ ଆଉ।
ଆରେ ଭାତ ପାଣି ଫୁଟି ଚାଲିଛି, ଚାଉଳ ପଡି ଚାଲିଛି।
ସକାଳ ଆସିକି
ମୁଁ ବା ଯାଇଥିଲି କୁକୁଡ଼ା ଆଣିବାକୁ।
ଆଉ
ହଁ, ସେଇଠୁ।
ସେଇ ଆଗ ପଟେ।
ହଉ ହଉ, ଚାଲୁ ଚାଲୁ। ଆଉ ଟିକେ ପରେ ପୁଣି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଆଉ ହେଲା ଆମ ଭାତ ଏବେ ବଇଛି।
କହିଲା ବାବା ଚିକେନ ଚାଲି।
ବର୍ତ୍ତମାନ ଆମର ଚିକେନ ଷ୍ଟାର୍ଟ ହେଲା, ତେଲ ପଡ଼ିଲା।
ମମି ଫୋନ ଲାଗିଛନ୍ତି।
ହେଇନି ନା, ତୁ ଦ, ମୁଁ ପକଉଛି। ଫୋନ ଦ। ନା ନା ନା, ଏ ପିଆଜ ପଇଲା ଆମର। ପିଆଜ ପଇଲା, ଅଦା ରସୁଣ ବି ଛେଚା ଚାଲିଛି ଆମର ଏପଟେ। ଭଲ କି ଟିକେ ଛେଚ, ନହେଲେ ହେମଦସ୍ତା ଛେଚାଟା କ'ଣ ଗ୍ରାଇଣ୍ଡର ହବ? ମଜା ଲାଗିବ ନା? ନା, ଗ୍ରାଇଣ୍ଡରରେ ପାଲିସ ହେଇଯିବ ସିନା, କିନ୍ତୁ। ଆଉ ଗୋଟେ ପାଟିଆର ମାରିଲ। ତୁ କ'ଣ ଏତେ ଡେରି କ'ଣ ଆଜି ଆଇଲୁ ଯେ?
କଣ ଆଜି ଏତେ ଡେରି କଲୁ?
ଆଁ?
ଭିଡିଓକୁ କହ, ମତେ ନାଇଁ, ଭିଡିଓକୁ କହ।
ଏତେ ଡେରି କ'ଣ? ଏତେ ଡେରି କ'ଣ କଲୁ? ଇଏ ହେଲା ବୁବୁ ବୁବୁ।
ବହୁତ ବିଜି ପର୍ସନ ହେଲା।
ଏଇଠି ଚିପ୍ସ ଆଉ ପିଆଜ କଷା ଚାଲିଛି ଆମର। ଆଉ କେତେ ସମୟ ଲାଗିବ ଯେ? ଆଜିର ଭୋଜିର ମାହୋଲ ଏମିତି ଅଛି। ଆମ ଘରେ ଆଜି କରୁଛୁ, ବୁବୁ ଭାଇ ଘରେ ଆଜି ହେଉଛି ଚିକେନ। ମସଲା ଏଇନା ସବୁ ଆଦେହରେ ପଡ଼ିବ ଆମର।
ଲଙ୍କାଗୁଣ୍ଡ ପକାବା। ପଛରେ କରିବ ରେ ଭାଇ। ପକା।
ବଢ଼ିଆ ଚିଲି ଗୁଣ୍ଡା।
ମୁଁ କହିଛି ଅନେଇଲୁ ଚିଲୁ ଓଡ଼ିଆ ଓଡ଼ିଆ ତମେ ଖାଲି।
ଏବେ କାଶ୍ମୀର ଚିଲି ପଡ଼ିଲା, ତାପରେ ଏବେ ହଳଦୀ ଗୁଣ୍ଡା ପଡ଼ିଲା।
ମୁଁ ବି କରିଥିଲି, କିଛି ଲାଭ ହେଲାନି।
ପାଣି ଦେବ।
କ'ଣ ତମ ଅପେକ୍ଷାଟା କେମିତି କ'ଣ ଅଛି? କେତେ ସମୟ ଆଉ କେମିତି କ'ଣ ରହିହବ?
ଖାଲି ହଠାତ୍ କହିବି।
କହ ଟିକେ କହ।
ଅପେକ୍ଷା କ'ଣ ହେଲେ ଖାଇବୁ ଆଉ।
ହେଲେ ଖାଇବ। ବୁବୁ।
ମୁଁ ତ ଖାଲି ଖାଇବା ପାଇଁ ବଇଛି।
ରୋଷେଇ ଚାଲିଛି ଆମର।
ମୋର ଖାଲି ଖାଇବାର ଲେନଦେନ।
ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା ଆମର। ମସଲା କଷା ଚାଲିଛି, ଆଉ ଟିକେ ଟାଇମ୍ ଲାଗିବ ମସଲା କଷା ହେବା ପାଇଁ।
ତା ଦେହରେ ଟିକେ ଲଙ୍କା ଛେଚା ହେଇକି ପଡ଼ିଛି।
ଅଦା ରସୁଣ ସହିତ ଟିକେ କଞ୍ଚା ଲଙ୍କା ବି ଛେଚା ହେଇକି ପଡ଼ିଛି, ଆଉ ଟିକେ ସ୍ୱାଦଟାକୁ ବଢ଼େଇବ। ପୁରା ଦେଶୀ ଚିକେନ୍ ଆମର ଆସିଛି ବି କଟା ହେଇକି ପଡ଼ିବ ଆଉ ଟିକେ ପରେ। ଆଉ ମୁଁ ଦେଖାଉଛି ଆପଣଙ୍କୁ କିଛି ସମୟ ପରେ ପରେ ଟିକେ ଟିକେ। ଆଉ ଏଇଟା କ'ଣ ପଡ଼ିବ ନା?
ଚିକେନ ମସଲା ପଡ଼ିଲା। ପାଣି ଦିଆ ହେଇକି ଟିକେ ଘୋଡ଼ା ହବ, ଯାହାଫଳରେ ମସଲାର ବାସ୍ନାଟା ମସଲାରେ ରହିବ।
ଏଇଟା କ'ଣ ଧନିଆ? ଏଇଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପଡ଼ିକି ଟିକେ ପାଣି ଦେଇ ଦେଇକି ତାପରେ ଘୋଡ଼େଇ ଦେଲେ ମସଲାର ବାସ୍ନାଟା ରହିଲା ତା ଦେହରେ।
ମସଲା ବି ବଢ଼ିଆ ଦେଖାଗଲାଣି। ଆଉ ଲାଗୁଛି ଯେତେ ଟାଇମ୍ ଲାଗିବା କଥା ଆଉ।
ହଁ।
ଆଳୁଟା ଏବେ ଆମର ଜଷ୍ଟ ପଡ଼ିଗଲା।
ଚିକେନଟା ପକା। ମସଲା କାଟିଛି।
ଚିକେନଟା ଏବେ ଆମର ଆସିଗଲା, ଦେଶୀ ଚିକେନ।
ଏଇଟା ସିଝିବ ଏଇନା। ଟିକେ ଜରିରେ ହେଇଥିଲା ଆସିକି ଗୋଟେ ଜରି ଜାଗା ହେଲାନି, ଜରି ଆହୁରି ଖାଲି ଅଛି। ବ୍ରଏଲର ମିଶିକି ଆସିଲା, ଗୋଟେ କୁକୁଡ଼ା ଆମର ହେଲାନି ତ।
ବାସ୍ ବାସ୍, ଚିକେନ ପଡ଼ିଗଲା, ଏବେ କଷା ହବ ଆଉ ଟିକେ ପରେ ଝୋଳ ହେଇ ରେଡ଼ି ଆଉ।
ଦେଖିଲ।
ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ।
ଯେତେ ଡେରି କରିବ ସେତେ ଡେରି କରିବ।
ଆଉ କେତେ ସମୟ ଲାଗିବ?
ଆଉ 45 ମିନିଟ୍।
ମସଲାଟା ବଢ଼ିଆ ଦେଖାଗଲାଣି।
ଭଲ ଗ୍ରାଇଣ୍ଡିଙ୍ଗ ହେଇଥିଲେ ଅସୁବିଧା।
ଆମ ଚିକେନ ଏବେ ହେଇ ଆସିଲାଣି, ଅଳ୍ପ ସମୟ ଲାଗିବ। ଚିକେନ ଆମର ଏବେ ଶେଷ, ଭୟଙ୍କର ହେଇଛି।
ସେ ପୁରା ବଡ଼ ଆଗରେ କରୁଛି। ଡଙ୍କି କଣ ହେଲା? ଆରେ ଡଙ୍କିରେ ପଳେଇଥିବୁ ନା।
ଚିକେନ ଖିଆ ହବ ଆଉ। ଏ ଆସ ଆସ, ଖାଇ ଆସ। ଏ ଆସ ରେ, ଆସ ଆସ, ଖାଇ ଆସ, ଖାଇ ଆସ।
ଚାରି ପାଞ୍ଚ ମସଲା ପଡ଼ିବ ହେଲା କି?
ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ।
ପାଣି ଟିକେ ଦେଇଦିଅ ଟିକେ କାଢ଼। ତୁ ସବୁ କଣ ଠୁଙ୍ଗା ଆଣିଲୁ?
ଆମେ ଚାରି ଜଣ।
ଆମର ଟିକେ ଠୁଙ୍ଗାରେ କଢ଼ା ହବ, ବିନା ଇଏ ବାଲା, ଗରମ ମସଲା ବାଲା।
ଏମିତି ନବା ଯେ।
ଚିଟୁ, ଗରମ ମସଲା ଖାଇବୁନି? ଆରେ ଗୋଟେ ଆଇଛି ବେ, ଆଉ ଡାଲଚିନି।
ବଢ଼ିଆ ଦେଖାଯାଉଛି ଚିକେନଟା। ତୁ ଧ, ମୁଁ ବାଢୁଛି, ତୁ ଧ, ତୁ ଧ, ତୁ ତଳେ ଥ, ତଳେ ଥ, ମୁଁ ବାଢୁଛି, ଧ। ତୁ ହାତରେ ଧ, ମତେ ଦେ।
ବଡ଼ ଥା, ଠିକ ଅଛି।
ତୁ ଏଟା ଦେ, ମତେ ଦେ, ଛାଡ଼େ।
ଆଜି ତରକାରୀଟା ପୁରା ନାଲି। ଦେଖିଲୁ କେତେ ପାଣି ଦେଉଛୁ ଟି ନା ଅଧ।
ଠିକ ଅଛି, ଆଉ କାଟନି।
ଝୋଳ ଟିକେ ଦେଖିଲୁ ତ, ଲୁଣ ହେଇଛି ନା?
ବଢିଆ ପାଣି, ବଢିଆ, ଏତିକି ଦରକାର ତ।
ଲୁଣ ଟିକେ ଦେଖେ।
ଥୋଇଦେ।
ସେଠି କଣ ହେମିତି
ଏକାଥରେ ଛାଡ଼ି ଥୋଇଦେ।
ସେ ଟ୍ରେରେ ନେଇଯା।
ଟ୍ରେ ଦେଉ ତ, ଟ୍ରେ ଦେଉ।
ଚିକେନ ରହ, ସେ ପିସ୍ଟା ମୁଁ ଖାଇବି। ରହିଯା ଟିକେ, ରହ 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 ଟିକେ।
ଚିକେନ ରେଡି ପୁରା। କେମିତି ହେଇଛି?
ଲେମ୍ବୁ ଦିଅ।
ଚିକେନ କେମିତି ହେଇଛି? ଏ ଲେମ୍ବୁ ଲେମ୍ବୁ।
ମତେ ଝୋଳ ଟିକେ।
ଚିକେନ ପୁରା A1 ହେଲା। ଶେଷ ପୁରା ସବୁ ଶେଷ କରିଦେଲେ।
ନାଲି ଝୋଳ ଟିକେ ଅଛି, ଯୋଉମାନେ ଖାଇବେ କମେଣ୍ଟ କରିବେ। ନାଲି ଝୋଳ ଏଇଟା ଟିକେ ଅଛି।
Ready ready. ହଉ, ରହିଲୁ ଆଜ୍ଞା।